ସୀତାମଣି ପ୍ରଧାନ। ଆମ ଘର ହେଉଛି ଦେଉଳବସ୍ତ, ଜଟଣୀ ଥାନା। ମୋ ବାପାଙ୍କ ନାଁ ହେଉଛି ସୁଦର୍ଶନ ପ୍ରଧାନ ଆଜ୍ଞା। ସମ୍ପତ୍ତି ପାଇଁ ମୋ ଭାଇମାନେ ଦୀର୍ଘ 14 ବର୍ଷ ହେଲା ମୋତେ ଘରୁ ବାହାର କରିଦେଇଛନ୍ତି। ଯଦି ମୁଁ ସମ୍ପତ୍ତି ନେବି, କୋର୍ଟରୁ ସମ୍ପତ୍ତି ନେବି। ମୋ ବାପା ମା' ଯଦି ମୋତେ ବାହା କରିବେ, ସେଠି ସେ ହଣା ହେବେ। ଦୀର୍ଘ 2014 ମସିହାରେ ମୁଁ ଆଜ୍ଞା ରାସ୍ତାରେ ବୁଲୁଛି, ମୋତେ କୌଣସି ନ୍ୟାୟ ମିଳିନି ଆଜ୍ଞା। ମୁଁ ରାସ୍ତାରେ ବୁଲୁଛି। କାଲି ମୁଁ ସବ୍ ରେଜିଷ୍ଟ୍ରାର ଅଫିସ୍ ଯାଇଥିଲି ଯେ ମୋ ଜେଜେବାପାଙ୍କ ସମ୍ପତ୍ତି ବିକ୍ରି କରାଯାଉଛି, ତାକୁ ବିରୋଧ କରିବା ପାଇଁ। ସବ୍ ରେଜିଷ୍ଟ୍ରାର ମୋତେ ମାଗୁଛନ୍ତି କୋର୍ଟରୁ ଅର୍ଡ଼ର ଆଣେ ଆଜ୍ଞା। ମୁଁ ମହିଳାଟିଏ, 12 ବର୍ଷ ହେଲା ରାସ୍ତାରେ ବୁଲୁଛି, କେଉଁଠୁ ଯିବି କୋର୍ଟ କଚେରୀ? ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ। ମୋର ନୁହେଁ, ପ୍ରତ୍ୟେକ ମହିଳାଙ୍କର ନ୍ୟାୟ ଅଛି। କାହିଁକି ଗୋଟେ ମହିଳାଟିଏ କୋର୍ଟକୁ ଯିବ? ଗୋଟେ ଭାଇଟେ ତ ଯାଉନି ଭଉଣୀଠୁ ଭାଗ ଆଣିବା ପାଇଁ, ଭାଇ କାହିଁକି ଯିବ, ଭଉଣୀ କାହିଁକି ଯିବ ଆଜ୍ଞା କୋର୍ଟକୁ ଭାଗ ପାଇଁ?
ଆଚ୍ଛା, ଆପଣଙ୍କ ଘର କେଉଁଠି?
ଆମ ଘର ହେଉଛି ଦେଉଳବସ୍ତ ଆଜ୍ଞା।
କ'ଣ ହେଇଛି ଘଟଣା ଟିକେ କୁହନ୍ତୁ।
ଘଟଣା ହେଇଛି, ମୋ ଭାଇମାନେ ଯଦି ମୋତେ, ମୁଁ ଯଦି ଭାଗ ନେବି ତାହେଲେ କୋର୍ଟରୁ ଭାଗ ନେବି। ଘରେ ରହିଲେ ଆମ ହାଣିବୁ ତାକୁ। ଗାଁରେ କୌଣସି ଲୋକ ମୋ ସହିତ କଥା ହେବେନି ଆଜ୍ଞା, ଯିଏ କଥା ହେବେ ହଣା ହେବେ। 2014 ମସିହାରୁ ମୋ ଗାଁକୁ ଫେରିନି ଆଜ୍ଞା। ମୋର ଜିନିଷପତ୍ର ସବୁ ପୋଡ଼ି ଦିଆଯାଇଛି। ସେଥିପାଇଁ ମୁଁ ମୋର ରାସନ ଚାଉଳ ବି ସେମାନେ ଜୋର କରି ଖାଉଛନ୍ତି। ମୁଁ କୌଣସି ମୁଠାଟେ ରାସନ ଚାଉଳ ବି ଆଣିପାରୁନି ଆଜ୍ଞା। ଅସୁସ୍ଥ ଥିଲେ ବି ମୁଁ ଲଢ଼େଇ କରି ବଞ୍ଚୁଛି ଆଜ୍ଞା। ଆତ୍ମହତ୍ୟା କରିବା ପାଇଁ କେବେ ବି କହିନି ଆଜ୍ଞା। ତେଣୁକରି ମହିଳାଟିଏ ଦୁର୍ବଳ ନୁହେଁ ଆଜ୍ଞା। ତେଣୁକରି ସରକାର ତା ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ମହିଳାଙ୍କର ନ୍ୟାୟ ହେଉଛି ସବ୍ ରେଜିଷ୍ଟ୍ରାର ଅଫିସରେ ଆଜ୍ଞା। ମୋ ଜେଜେବାପାଙ୍କ ସମ୍ପତ୍ତି କାଲି ବିକ୍ରି କରିବା ପାଇଁ ଯାଉଥିଲେ, ମୁଁ ତାକୁ ବିରୋଧ କରିଛି ଆଜ୍ଞା। ସବ୍ ରେଜିଷ୍ଟ୍ରାର ମଧ୍ୟ କହିଛନ୍ତି କୋର୍ଟରୁ ଆଣି କପି। ମୋ ପାଖେ ସାମର୍ଥ୍ୟ ନାହିଁ। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଆଜ୍ଞା। ତେଣୁକରି ସେ ସବ୍ ରେଜିଷ୍ଟ୍ରାରକୁ ବନ୍ଦ କରନ୍ତୁ ଆଜ୍ଞା। ଯେଉଁ ଲୋକ ସେକୁ କିଣିବାକୁ ଯାଉଥିଲେ ସେମାନେ ବହୁତ ଧନୀ ଲୋକ ଆଜ୍ଞା। କୋଟି କୋଟି ଟଙ୍କା ଗରିବ ଲୋକଙ୍କୁ ଲୁଟିକି ସେମାନେ କୋଟି କୋଟି ଟଙ୍କାର ମାଲିକ ଆଜ୍ଞା। ତେଣୁକରି ସେମାନେ ନେଲା ପରେ ତାଙ୍କ ପଛେ ମୁଁ ଲଢ଼ିବା ପାଇଁ ସାହସ ନାହିଁ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ, ପ୍ରତ୍ୟେକ ମହିଳାଙ୍କ ଅଧିକାରକୁ ତାଙ୍କୁ ଦିଆଯାଉ। 2005ରୁ ଆଇନ ଆସିଲାଣି ଯେ ମହିଳାଙ୍କ ଅଧିକାର, ତାଙ୍କ ଜେଜେବାପାଙ୍କ ସମ୍ପତ୍ତି ବାପା ବି ବିକ୍ରି କରିପାରିବେନି। ଆଜି ପର୍ଯ୍ୟନ୍ତ ତାଙ୍କ ବାପା ଭାଇ ତାକୁ ବିକ୍ରି କରୁଛନ୍ତି। ମହିଳାଟିଏ କୋର୍ଟକୁ ବର୍ଷ ବର୍ଷ ଦୌଡ଼ୁଛି କୋର୍ଟ କଚେରୀରେ ଆଜ୍ଞା, ବର୍ଷ ବର୍ଷ ଲାଗୁଛି। ଗୋଟେ ମହିଳାର ଜୀବନ ବର୍ବାଦ ହେଇଯାଉଛି ଆଜ୍ଞା, କ'ଣ ମିଳୁଛି? ତେଣୁକରି ସରକାର ବହୁତ ଭଲ ସରକାର ଆସୁଛନ୍ତି, ଆ ପ୍ରତି ଧ୍ୟାନ ଦିଅନ୍ତୁ। ମୋ ପରି ଅନେକ ମହିଳା ବି ନିର୍ଯାତିତ ଥିବେ। ମୁଁ ଦୀର୍ଘ 11 ବର୍ଷ ହେଲା ମୁହଁ ଖୋଲିନଥିଲି, ଆଜି ମୁଁ ମୁହଁ ଖୋଲୁଛି ଆଜ୍ଞା।